ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବୋଉ, ଏଇଟା ଶୀତ ଦିନ ନୁହଁ, ଗେଣ୍ଡୁ କଣ ହଉଛି ଗଛରେ?
ଏଟା ବାରମାସୀ ଗେଣ୍ଡୁ ପରା।
କଣ?
ଖରା ଦିନ ଗେଣ୍ଡୁ ଇଏ।
ସବୁବେଳେ ଗେଣ୍ଡୁ ଫୁଟିବ?
ସବୁବେଳେ।
ଖରା ବର୍ଷା ସବୁବେଳେ। ଆରେ, ଏ କଦଳୀ ଗଛରେ କାନ୍ଦି ପଡ଼ିବ ବୋଧେ ଏବେ। ପଇଲାଣି।
ହେଇଠି ବା ଦେଖ, ଏଇଟା ଆମ ପାଚଲା କଦଳୀ। ଇଏ ଗୋଟେ ନୂଆ ଫୁଲ।
ଆରେ, ଏଇ ଫୁଲଟା ବୋଉ କୋରାପୁଟରୁ ଆଣିଥିଲା ବୋଧେ। ନବରଙ୍ଗପୁରରୁ ଆଣିଥିଲୁ। ବଢ଼ିଆ ଫୁଲ ହେଇଛି ଆଉ ବହୁତ ସୁନ୍ଦର ଫୁଲ ହେଇଛି। ଏ ଫୁଲଟା ଆପଣଙ୍କ ପାଇଁ। ଏ ଫୁଲଟା ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବହୁତ ସୁନ୍ଦର ଦେଖାଯାଉଛି, କାରଣ ଛୋଟ ଫୁଲ ହେଲେ ବଢ଼ିଆ ଲାଗୁଛି। କଲର ବି ବହୁତ ସୁନ୍ଦର। କଲର ବି ବହୁତ ସୁନ୍ଦର।
ଆହୁରି ବଡ଼ ହବ ଇଏ।
ଏ ଛୋଟ ଗଛଟା ନା। ହଉ ଚାଲ ଆମେ ଖାଇବା। କଦଳୀ ପତ୍ରରେ ଖାଇବା ଯୋଉ ମଜା।
କଣ ଚାଲିଛି ରୋଷେଇ?
ଶାଗ ନଡ଼ିଆ ଭଜା।
କଣ, ଶାଗ ନଡ଼ିଆ ଭଜା?
ଶାଗ ନଡ଼ିଆ ଭଜା।
କେମିତି ବନେଇଛୁ?
ଯେମିତି ବନିଆ ହେଇଛି।
ଆମ ବାରିରୁ ଶାଗ ତୋଳା ହେଲା, ତାକୁ ବଛା ହେଲା, କାରଣ ବର୍ଷା ଦିନରେ ପୋକ ବହୁତ ଥାଏ ଶାଗରେ। ତାପରେ ତାକୁ ଆସି ବଛା ହେଇକି ଧୁଆ ହେଲା, ଧୁଆ ହେଇକି ଟିକେ କଟା ହେଲା, କଟା ହେଇକି କଢ଼େଇଟା ବସା ହେଲା ଗ୍ୟାସରେ। କଢ଼େଇ ତାତି ସାରିଲା ପରେ ତେଲ ପଇଲା। ତେଲ ପଇଲା ସାରିଲା ପରେ ଆମର ପଞ୍ଚ ଫୁଟଣ ଟିକେ ପକେଇଦେଲୁ। ତାପରେ ଲଙ୍କା ପକେଇଲୁ, ତାପରେ ତେଲ ପକେଇଲୁ, ତାପରେ ଶାଗ ପକେଇଲୁ, ତାପରେ ନଡ଼ିଆ ପକେଇଲୁ। ତାପରେ ଆମର ଭାତ ପକେଇକି ଶାଗଟା ଭାଜିଲେ ବହୁତ ନରମ ହୁଏ, ବହୁତ ଟେଷ୍ଟି ହୁଏ। ଝାକାସ।
ଆକାଶ ଶାଗ ନା?
ଦେଖ, ମୁଁ ଶାଗଟାକୁ ଏମିତି ଭାଜିକି ଏମିତି ଖାଏ। ସାଙ୍ଗମାନେ ଆସନ୍ତୁ ଖାଇବେ। ଆମର ଶାଗ ଭଜା ହେଇଛି, ବିଭିନ୍ନ ପ୍ରକାର ଶାଗ, ସଜନା ଶାଗ, ତାପରେ ହେଲା କୋଉ କଞ୍ଚି ଶାଗ, ଚାଖୁଣ୍ଡା ପତ୍ର ଶାଗ, ଆପଣ ଜାଣିଥିବେ ଯଦି ସେକୁ ପଡିଛି, ସେଇ ଶାଗ ହେଇଛି।
ଶାଗ।
ଆଉ କରମି ଶାଗ, କଲକତି ଖଡା।
ଆଉ କିଛି କଡ଼ା ବାକି ରହିଲାନି?
ସବୁ ପଡିଛି।
ନାଇଁ।
ଲଙ୍କା ପଡିଛି ଲୋ ଧନ, ରାଗ ଲାଗୁଛି।
ଡାଲି ବି ସରିଛି।
ଡାଲି, ଛତୁ ଭାଜିଛି। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଚୁଲିରୁ ବାହାର କରିବା ପୋଡ଼ା ଆଳୁ, ଛତୁ ଭଜା।
ଆଉ କୋଉଟାକୁ କରିବି?
ଆସନ୍ତୁ ସାଙ୍ଗମାନେ, ଦେଖିବେ ଆମ ଚୁଲିରେ ପୋଡ଼ା ଆଳୁ ଆଜି ଚକଟିକି ଖାଇବେ।
ପୋଡ଼ା।
ତାତି ଯାଇଛି। ଚାଲ ଖାଇବା ଆଳୁ ପୋଡ଼ା, ଭାତ, ଛତୁ ଭଜା, ଶାଗ ଭଜା, ଡାଲି। ଚାଲ ଆସ।
ତୁ କଣ କରୁଛୁ? ଜେରି, ଜେରି।
ନା, ଶାଗ ସୁନ୍ଦର ଲାଗୁଛି। ହାତ ଧରି କହୁନୁ।
ଛତୁ ଭଜା ଭଲ ଲାଗୁଛି।
ସେଟା କ'ଣ?
ଯୋଉ ବୋଉ ଯୋଉ ଦେଇନଥିଲା, ସେଇଆକୁ ଚକଟିଥିଲେ ହେଇଥାନ୍ତା ଯେ।
ଆଉ ଛତୁ କାଇଁ? ଛତୁ, ଛତୁ କାଇଁ?
ଦେଖାଯାଉ। ଦେଖୁନୁ ଛତୁ ଭଜା।
ଏଇଟା ଆମର ଗୋଟେ ସ୍ପେଶାଲ।
ବଡ଼ ତାଟିଆ ଆଣିଲୁନୁ।
ଆଦେହରେ ଆମ୍ବୁଲ।
ଖାଇବା କେମିତି ହେଇଛି ରେ? ୟାମି ୟାମି। ହଉ।
ବାବା।
ଯିବା।
ଚାଲୁନ, ଗାମୁଛା କାଇଁ?
ଜାଣିନି।
ଚାଲୁନ ଯିବା, 6ଟା ବାଜିଲାଣି।
ଖୁସି, ମୁଁ ଏବେ ଆସିକି ପହଞ୍ଚିଲୁ ପ୍ରମୋଦ ସାର୍ଙ୍କ କ୍ଲିନିକରେ ଫିଜିଓଥେରାପି ପାଇଁ।
ତାକୁ ଡିଭୋର୍ସ ଦେବା କଥା।
ମ୍ୟାଡ଼ାମ୍, ନମସ୍କାର। ସାର୍, ନମସ୍କାର। ସରିଗଲାଣି। ସାର୍, ଆଜି ପୁରା ଫ୍ରିରେ ସାଇକେଲ ଚଲାଉଛି, ଝିଅ ସାଇକେଲ ମାନେ ଜମା ଚଲେଇ ପାରୁନଥିଲି।
ମିଞ୍ଚୁ ହେଉଛି ଜାଣିପାରୁଛି।
ହାତ ଉଠୁନି।
ଗୋଡ଼ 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 ଟାଣ, ତମେ ଯେତେ ଟାଣିବ। ଗୋଡ଼ ଆହୁରି, ଗୋଡ଼ ଆହୁରି, ଗୋଡ଼ ଟାଇଟ୍ କଲେ ତମର ଅସୁବିଧା। ଗୋଡ଼ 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 ଆହୁରି।
ଆଜି ମୁଁ ସେମିତି କରିଥିଲି।
ଗୋଡ଼ ଗୋଡ଼। ଆରେ ଇଏ ଫିଚର ନଉନ, ପୁରା ଲିକ୍ୱିଡ଼, ପୁରା ପାଣି ଲିକ୍ୱିଡ଼ ନବ, ସେଇଟା ଓଦା ହେଇଯାଉଛି।
ସେ ଆମେ ପୁଣି କେତେ କଷ୍ଟରେ କରିଛୁ ଇଟିଲି ଛାଞ୍ଚ।
ସାର୍, ମେନ୍ କଷ୍ଟ ଆସିଲା, ମରିଯିବି ଏବେ।
ସାର୍ କଲେ।
ହଁ, ହବ ହବ, ଗଗ ହଉଛି। ଏଇଟା କାଢ଼ିଲେ କାଢ଼ିଲେ ହବ, ଫେରିବ, କାଢ଼ିଲେ ଅଣ୍ଟାରେ କିଛି ଜଣା ପଡୁନି। କଥା ସରିଲାଣି, ସେ ତାଙ୍କୁ ପକେଇବାକୁ ଲଗେଇବେ, ମେସିନ୍ ଲଗେଇବେ ହବ।
ସାର୍, ସେ ନଉଥିଲେ ବା ନିଜେ ନିଜେ।
ବଡ଼ ନା, ସିଏ ନିଜେ କୁଆଡ଼େ କରିପାରିବେ?
ସେୟା।
ନିଜେ କଣ କରିପାରିବେ? ହୁଁ, ଏଇଟା ଢିଲା କଲେ ସିନା ତାପରେ କରିବି ନା। ଆମେ ଟାଇଟ୍ କରିଛ, ମୁଁ ଆଉ ଲୁଜ୍ କରିଦେବି। ତମ ହୁଁ।
ନିଅ, ଆଉ ଟିକେ।
ମୁଁ ଧରିଛି, ମୁଁ କରୁନି, ତମେ କର। ମୁଁ ଧରିଛି, ମୁଁ ଧରିଛି ପରା, ତମେ ଟାଣୁନ। ଏଇଠୁ ସେଇ ଗୋପ କଥା, ଏଇଠୁ ପ୍ଲେଟ୍ ଲାଗି ସେ ଜାଣିନି ଆଉ ତମେ ନିଜେ ପଢ଼ୁନି, ସକାଳେ ଯାଉଛୁ ଟ୍ୟୁସନ୍। ସିଏ ହଁ, ସେଠି ଟ୍ୟୁସନ୍। ମୁଁ କିଛି କରିନି ଭାଇ, କିଛି କରିନି। ତମେ କଲ, ଆସ, ତମେ କର। ଇଏ ମୋବାଇଲ ରଖ, ଦେଖ।
ସେ ନିଜେ ନିଜେ କରିବେ, କର।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।